ନେତାଜୀ ବସ୍ ଟର୍ମିନାଲ ପାଇଁ ଜୋରସୋରରେ ଚାଲିଛି କାମ। ନିୟୋଜିତ ହୋଇଛନ୍ତି ବହୁ ସଂଖ୍ୟାରେ ଶ୍ରମିକ। କାମରେ ଲାଗିଛି ଜେସିବି ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି। ଡେଡଲାଇନ୍ ଭିତରେ ପ୍ରସ୍ତାବିତ ପ୍ରକଳ୍ପକୁ ବାସ୍ତବ ରୂପ ଦେବା ପାଇଁ ବିଭିନ୍ନ ବିଭାଗ କାମ ଜାରି ରଖିଛି। 20 ଏକର ଜାଗାରେ ଠିଆ ହେବ ନୂତନ ବସ୍ ଟର୍ମିନାଲ। ଜିଲ୍ଲାପାଳ କହିଛନ୍ତି, ଆସନ୍ତା 9 ମାସ ଭିତରେ ବସ୍ଷ୍ଟାଣ୍ଡ କାମ ସହିତ ଟେମ୍ପୁଲ କମ୍ପ୍ଲେକ୍ସ ମଧ୍ୟ ସମ୍ପୂର୍ଣ୍ଣ ହେବ।
ରାଜ୍ୟର ଗୋଟେ ବୃହତ୍ ବସ୍ ଟର୍ମିନାଲ ସେଠି ହେବ ଏବଂ ତାକୁ ଲାଗିକିରି ଯେଉଁ ଟେମ୍ପଲ୍ କମ୍ପ୍ଲେକ୍ସ କରାଯାଉଛି, ଯେଉଁଥିପାଇଁ ସରକାର 2 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ସେ ମଧ୍ୟ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବ। ଆମେ ଆଶା କରୁଛୁ କଟକ ନେତାଜୀ ବସ୍ ଟର୍ମିନାଲ ଆସନ୍ତା 9 ମାସ ଭିତରେ କମ୍ପ୍ଲିଟ୍ ହେଇ ଗୋଟେ ଆଇକନିକ୍ ବିଲ୍ଡିଂ ଷ୍ଟ୍ରକ୍ଚର ଭାବରେ ପରିଗଣିତ ହେବ ଏବଂ କଟକବାସୀମାନଙ୍କୁ ବହୁ ସୁବିଧା ଦେଇପାରିବ।
କଟକ ବାଦାମବାଡ଼ିରୁ ଶହ ଶହ ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଆସ କରୁଥିଲେ ବି ଭିତ୍ତିଭୂମିରେ ଉନ୍ନତି ଘଟୁନଥିଲା, ଯେଉଁଥିପାଇଁ ବିଭିନ୍ନ ସମୟରେ ସହରବାସୀ ଅଭିଯୋଗ କରି ଆସୁଥିଲେ। କିନ୍ତୁ ଏବେ ନୂତନ ବସ୍ଷ୍ଟାଣ୍ଡ କାମ ଶେଷ ହେଲେ ଏହାର ସୁଫଳ ମିଳିବ ବୋଲି ଆଶା ରଖିଛନ୍ତି କଟକ ବାସିନ୍ଦା। ଅନ୍ୟପଟେ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ସୁବିଧା ଲାଗି ରହଣି ଓ ପାଣି ଯୋଗାଣ ଭଳି ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଏକ ବିରାଟ ପାଣି ଟାଙ୍କି ନିର୍ମାଣ କରାଯାଉଛି। ଏହି ପାଣି ଟାଙ୍କି ଯୋଗୁଁ ବାଦାମବାଡ଼ି ଓ ଆଖପାଖ ଅଞ୍ଚଳବାସୀ ଉପକୃତ ହେବେ।
ଏ ଯେଉଁ ପାଣି ଟାଙ୍କି ତିଆରି ହେଉଛି, ଏଇଟା ଆପଣଙ୍କର old LIC colony plus Rajabagicha plus Khannagar area totally cover କରିବ। ଆମର ପିଏଚ୍ଡିର କାମ ଚାଲିଛି, ହାରାହାରି ଲାଷ୍ଟ ଦେଢ଼ ବର୍ଷ ହେଲା କାମ ଚାଲିଛି। ବର୍ତ୍ତମାନ ଏଇଟା ଆମର ଆଉ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ଯେ ବସ୍ ଟର୍ମିନାଲ ହେଉଛି ଭଲ କଥା, କାହିଁକିନା ବାଦାମବାଡ଼ି ବସଷ୍ଟାଣ୍ଡ ବହୁତ ପୁରୁଣା ବସଷ୍ଟାଣ୍ଡ, ଆଉ ଦ୍ୱିତୀୟ କଥା ବହୁତ କଞ୍ଜେଷ୍ଟେଡ଼ ବି ହେଉଥିଲା। ଏ ନୂତନ ବସଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟଙ୍କ ଭଲ ପ୍ରୋଜେକ୍ଟ ଏଇଟା, ଆଉ ବହୁତ ଶୀଘ୍ର ବି ହେବା ଦରକାର। ବହୁତ କାମ ବି ଚାଲିଛି ବହୁତ ଶୀଘ୍ର, ଆଉ ଲୋକ ବି ବହୁତ ଉପକୃତ ହେବେ। ଆଉ ଆମେ କଟକ ବାସିନ୍ଦା ଆଉ ବାଦାମବାଡ଼ି ଲୋକ ହିସାବରେ ବହୁତ ଆମେ ଖୁସି, ଯାଉ ଗୋଟେ ନୂତନ ବସଷ୍ଟାଣ୍ଡ ନେତାଜୀଙ୍କ ନାଁରେ ହେଉଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।